ଲଇକେରା ଥାନା ରଙ୍ଗିଆଟିକରା ଗାଁର ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁ ହୋଇଛି। ରଙ୍ଗିଆଟିକରା ଗାଁର 34 ବର୍ଷିଆ ଗିରୀଶ ରଣବିଡ଼ା ହଠାତ୍ ବେହୋସ ହେଇଯାଇଥିଲେ। ପରିବାର ଲୋକ ତାଙ୍କୁ ଜିଲ୍ଲା ସଦର ମେଡିକାଲକେ ନେଇଥିଲେ, ହେଲେ ଡାକ୍ତର ତାଙ୍କର ମୃତ୍ୟୁ ହେଇଥିବାର କହିଥିଲେ। ତେବେ ଗିରୀଶର ମୃତ୍ୟୁ କେନ୍ କାରଣ ଲାଗି ହେଇଥିଲା ଜଣା ନାଇଁ ପଡ଼ିଥିବାର ବେଲେ ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିছে। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ବ୍ଲକ ଅଫିସ ଗୋଟେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହେଇଥିଲା। ଏହି ବୈଠକଟି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଅଧ୍ୟକ୍ଷତା କରିଥିବାର ବେଲେ ବ୍ଲକ ଅଧ୍ୟକ୍ଷ ସଞ୍ଜିତ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳବତୀ ମିଞ୍ଜ, ଲଇକେରା ବିଡିଓ ଅଲେଖ ଘୁଟା ପ୍ରମୁଖ ଉପସ୍ଥିତ ଥିଲେ। 49 ନମ୍ବର ଜାତୀୟ ରାଜପଥ କୋଲାବିରା ଥାନା ପୋଖରାସାଲି ପଞ୍ଚାୟତର ମହିକାନୀର ବୁଲାଣୀ ରାସ୍ତାତି ଗୋଟେ ମାରୁତି ଇକୋ ଭ୍ୟାନ୍ ଭାରସାମ୍ୟ ହରାଇକରି ଦୁର୍ଘଟଣା ହେଇଥିଲା। ତେବେ ଗାଡ଼ି ଭିତରେ ଥିବାର ବନ୍ଦବାହାଲ ଅଞ୍ଚଳର ଗୋଟେ ପରିବାରର ସମସ୍ତେ ଆଉ ଡ୍ରାଇଭର ଆହତ ହେଇଥିଲେ। ତେବେ ଆହତମାନଙ୍କୁ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲକେ ନିଆଯାଇଥିବାର ସୂଚନା ରହିଛି। ଭାରତୀୟ ଔଦ୍ୟୋଗିକ ବାଣିଜ୍ୟିକ ବିକାଶ ଅନୁଷ୍ଠାନ ଆଉ ବେଦାନ୍ତ ଆଡୁ ଶୁଭଲକ୍ଷ୍ମୀ ବହୁମୁଖୀ ମହିଳା ସମବାୟ ସମିତିର ସହଯୋଗ ଥି କୋଲାବିରା ବ୍ଲକ ଆଉ କିର୍ମିରା ବ୍ଲକର କେତେଟା ଗାଁ ଥି 3 ଦିନିଆ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳା ସଂଘ ଗଠନ କରି ସଭ୍ୟମାନଙ୍କର ଅର୍ଥନୈତିକ ବିକାଶ ଲାଗି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜମେରା ଥାନାର ଜମୁଆ ଡୁଙ୍ଗରିନୁ ବେନିୟମ ଗଛକଟା ଆଉ ମାଟି ଖନନ ହେଉଥିବା ନେଇକରି ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ପାଖେ ଅଭିଯୋଗ ହେଇଛି। ଅଭିଯୋଗ ହେବାର ପରେ ଯଦି ଜମୁଆ ଡୁଙ୍ଗରି ଥି ବେନିୟମ କାମ ହେଉଛି, ତେବେ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି ଜିଲ୍ଲାପାଳ ଅବୋଲି ସୁନୀଲ ନାରୱାଣୀ ସୂଚନା ଦେଇଛନ୍। ଲଇକେରା ଥାନାର ଜିଲ୍ଲାପାଲି ଗାଁ ହରିଜନପଡ଼ାର କୀର୍ତ୍ତନ ମଣ୍ଡପ ଥି ଇ ବରଷ ହେବାରକେ ଥିବାର କୀର୍ତ୍ତନ ଲାଗି ମିଟିଂ ହେଉଥିଲା। ତେବେ ସେହି ମିଟିଂ ଥି ହରେଶ ମହାନନ୍ଦ ଆଉ ଆନନ୍ଦ ଭଞ୍ଜ ନାଁର ଦୁଇ ଜଣ ଯୁବକ ଭିତରେ ମାରପିଟ ହେଇଥିଲା। ଏ ମାରପିଟ ଥି ଆନନ୍ଦ ଭଞ୍ଜ ଆହତ ହେଇଥିବାର ବେଲେ ତାଙ୍କର ପରିବାର ଆଡୁ ଲଇକେରା ଥାନାତି ଅଭିଯୋଗ ହେଇଛି। କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର 9 ବରଷ ପୂର୍ତ୍ତି ଅବସର ଥି ଆଜି ଝାରସୁଗୁଡ଼ା ସହରର ଗୋଟିଏ ଘରୋଇ ହୋଟେଲ ଥି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ ଆଉ ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କର ଅଧ୍ୟକ୍ଷତା ଥି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.